ଅଶାନ୍ତ ସହରର ରକ୍ତମୁଖା ଅପରାଧି। ଦିନ ଦିହାଡ଼ିରେ ଯୁବକଙ୍କୁ ହାଣି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଗୋଡ଼ ଛିଣ୍ଡି ପଡ଼ିଛି, ହାତ କଟିଛି। ବଲାଙ୍ଗିର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଦୁଇ ଜଣ ଛାତ୍ରଙ୍କୁ ଗଳା କାଟିବା ଘଟଣାର ଭୟ ଏଯାଏ ଯାଇନାହିଁ। ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗିଥିବା ବେଳେ ପୁଣି ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଦିନ ଦିହାଡ଼ିରେ ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା ଉଦ୍ୟମ ହୋଇଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗିର ରେଲୱେ ଷ୍ଟେସନ ନିକଟସ୍ଥ ଇନ୍ଦ୍ରପ୍ରସ୍ଥ ହୋଟେଲକୁ ଲାଗି ରହିଥିବା ଏକ ପାନ ଦୋକାନରେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣଙ୍କ ପାନ ଦୋକାନୀ ତଥା ପ୍ୟାଲେସ ଲାଇନର ପ୍ରେମ ପ୍ରକାଶ ନାୟକ ଓରଫ ନିଗମ ବୋଲି ଜଣାପଡ଼ିଛି। ଆକ୍ରମଣରେ ଯୁବକଙ୍କ ଗୋଡ଼ ଛିଣ୍ଡି ପଡ଼ିଥିବା ବେଳେ ହାତ କଟିଥିବା ଦେଖିବାକୁ ମିଳିଛି।
ପ୍ରକୃତରେ ବଲାଙ୍ଗୀରରେ ଦିନୁ ଦିନକେ ଅପରାଧ ଆଉ ଅପରାଧୀମାନେ ବଢ଼ୁଛନ୍। ବଲାଙ୍ଗୀରଟା ବର୍ତ୍ତମାନ ଅପରାଧ ଆଉ ଅପରାଧୀମାନଙ୍କର ଚରାଭୂମି ସାଜିଛେ। ବିଗତ ବହୁତ ବର୍ଷ ଧରିକରି ଇନ ବଲାଙ୍ଗୀରରେ ଆଉ କେହି ସୁରକ୍ଷିତ ନାଇଁନ। ଇନ ନା ସାମ୍ବାଦିକ ସୁରକ୍ଷିତ ଅଛନ୍, ନା ରିଟାୟାର୍ଡ ପୋଲିସ ଅଫିସର ସୁରକ୍ଷିତ ଅଛନ୍, ନା ଜନସାଧାରଣ ସୁରକ୍ଷିତ ଅଛନ୍, ନା ନାରୀମାନେ ସୁରକ୍ଷିତ ଅଛନ୍, ନା ଛାତ୍ରମାନେ ସୁରକ୍ଷିତ ଅଛନ୍। ଇନ କେହି ସୁରକ୍ଷିତ ନାଇଁନ। ଆଉ ତାର ଲାଗି ନିଶ୍ଚିତ ରୂପରେ ମୁଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ସମସ୍ତେ ଦାୟୀ କରୁଛନ୍। ଆଉ ଦେଖାଯାଉଛି କ୍ରାଇମ୍, ପ୍ରତିଦିନ କ୍ରାଇମ୍ ବଢ଼ୁଛେ। କ୍ରାଇମ୍ ବଢ଼ବାର ପଛରେ ଗୋଟେ ବଡ଼ କାରଣ ହେଇପାରେ ନିଶା। ଯୁବକ ପିଲାମାନେ ବି ନିଶାସକ୍ତ ଅବସ୍ଥାରେ କ୍ରାଇମ୍ କରୁଛନ୍। ଆଉ ସହର ଭିତରେ ଦେଖବାର୍ ଲାଗି ଯାଉଛେ ଯେ ପ୍ରତ୍ୟେକ ପଡ଼ାର ଗଳି କନ୍ଦି ଭିତରେ କୁଚିଆ ମଦ ଦୋକାନ ମାନେ ହଉଛେ, କଫ୍ ସିରପ୍ର କାରବାର ହଉଛେ, ଯେନ୍ଟା ପୋଲିସ ପ୍ରଶାସନ, ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣି ଶୁଣିକରି କରୁଛନ୍, ସେମାନଙ୍କୁ ପ୍ରୋତ୍ସାହନ ଦଉଛନ୍। ତାର ଉପରେ ଯଦି ରୋକ ଲଗାଯିବା, ଠିକ ଆକାରରେ ପଦକ୍ଷେପ ନିଆଯିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ କେ ବଲାଙ୍ଗୀର ସମସ୍ତେ ସଚେତନ ହେବାର କଥା, ରାଜନେତାମାନେ ସଚେତନ ହେବାର କଥା, ପୋଲିସ ପ୍ରଶାସନ ସଚେତନ ହେବାର କଥା। ଆଉ ଦୋଷୀ ଯେନ୍ମାନେ ଅଛନ୍ ତାଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ ପଦକ୍ଷେପ ଗ୍ରହଣ ଯଦି କରାଯିବା, କ୍ରାଇମ୍ କମବା। ନହେଲେ ଆଗାମୀ ଦିନରେ ଏ ଅପରାଧ ଆଉ ଅପରାଧୀମାନଙ୍କର ଚରାଭୂମି ସାଜିବା ବଲାଙ୍ଗୀର, ଆଉ ଆହୁରି ଅଧିକ ସଂଖ୍ୟାରେ ଅପରାଧ ବଢ଼ବାରେ ଲାଗବା।
ସୂଚନା ଅନୁସାରେ ନିଗମ ଶନିବାର ଅପରାହ୍ନ ପ୍ରାୟ 3:30 ବେଳକୁ ହୋଟେଲ ଇନ୍ଦ୍ରପ୍ରସ୍ଥ ନିକଟରେ ଥିବା ତାଙ୍କର ପାନ ଦୋକାନ ଖୋଲି ବସିଥିଲେ। ଏହି ସମୟରେ ହଠାତ୍ 10ରୁ 12 ଜଣ ଯୁବକ ତାଙ୍କ ଦୋକାନକୁ ପଶି ଆସିଲେ। ସେ କିଛି କହିବା ପୂର୍ବରୁ ଦୁର୍ବୃତ୍ତମାନେ ଧରିଥିବା ଖଣ୍ଡା, ଲୁହା ରଡରେ ଅତର୍କିତ ଆକ୍ରମଣ କରିଥିଲେ। ସେ ଦୋକାନରୁ ବାହାରି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଗୋଡ଼ରେ ଖଣ୍ଡା ଚୋଟ ମାରିଥିଲେ, ଯାହାଫଳରେ ତାଙ୍କର ବାମ ଗୋଡ଼ ଆଣ୍ଠୁ ଅଧାରୁ ଛିଣ୍ଡି ପଡ଼ିଥିଲା। ନିଗମ ସେଠାରେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ପୁଣି ଚୋଟ ମାରିଥିଲେ ଓ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଆକ୍ରମଣରେ ତାଙ୍କର ଡାହାଣ ହାତ ମଧ୍ୟ କଟିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପିସିଆର ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ସନ୍ଦୀପ ବାଗ। ଦେଖୁନ୍ ଆଜ୍ଞା, ବହୁତ ଦିନ ହେଇଗଲାନ ବଲାଙ୍ଗୀରରେ କଣ୍ଟିନ୍ୟୁଅସଲି ମାଫିଆ ରାଜ ଚାଲିଲା, ଏନ୍ତା ଚାଲିଛେ। ଲୋକ ଦିନ ଦାହାଡ଼େ ଘରକେ ଯାଇକରି ମାରୁଛନ୍, କେତେବେଳେ କିଏ ଘରକେ ଯାଇକରି ଗୁଲି ମାରି ଦଉଛନ୍, କେତେବେଳେ ଘରକେ ଯାଇକରି ଗୋଡ଼ ହାତ କାଟି ଦଉଛନ୍। କାଲି ବି ଏନ୍ତା ଦେଖବାର୍ ଲାଗି ମିଲିଛେ ଯେ ଆମର ଏଠାନେ ବଲାଙ୍ଗୀର ଗୋଟେ ପୁରା ମେନ୍ ଛକ, ଯେନ୍ଟାକି ଆମର ରେଲୱେ ଷ୍ଟେସନ ଛକଟା, ସେଠାନେ ଜଣେକେ ଦିନ ଦାହାଡ଼େ ସମସ୍ତଙ୍କର ଆଗରେ 8-10ଟା ଯୁବକ ଆସିକରି ହାନିଛନ୍। ଆଉ ସେଠାନେ କାହାକେ କି କିଏ ବି ସେଟା ପ୍ରୋଟେକ୍ଟ ବି ନାଇଁ କରି। ବହୁତ ଅଶାନ୍ତ ଅବସ୍ଥାରେ ହଉଛେ। ଆର୍ ମୁଇଁ ଭାବୁ ଗଲେ ଆମେ ବହୁତ ଦେଖୁଛୁଁ ଯେ ଇନ ନିଶା କାରବାରର ଲାଗି ଏସବୁ ଜିନିଷ ହଉଛେ। ନିଶା କାରବାରଟା ଯଦି ବନ୍ଦ କରିପାରତେ ବୋଇଲେ ବୋଧେ ହୁଏ ଏଇ କ୍ରାଇମଟା ବନ୍ଦ ହୁଏ। ଯେ ଆମେ 99% ଆଜ୍ଞା ଯେତେବେଳେ ଦେଖୁଛୁ, କ୍ରାଇମ୍ ଯିଏ ବି କରୁଛେ ସେ ନିଶାସକ୍ତ ଅବସ୍ଥାରେ କରୁଛେ। ତ ନିଶା ଯେତେ ଦିନ ତକ ବନ୍ଦ ନି ହେବା, ଆପଣ ବିଶ୍ୱାସ ନି କରିବେ, ପଡ଼ା ପଡ଼ାରେ ଇହାଚିନ୍ ଗୋଟେ ଗୋଟେ ତାରମାନେ ଛୋଟିଆ ଛୋଟିଆ ଦୋକାନ ମାନେ ଯେନ୍ଟା କି ମଦ ପାଉଚ ଆଉ ଗଞ୍ଜେଇ ଆଭେଲେବୁଲ ମିଲୁଛେ। ତ ସେଥିର୍ଲାଗି ଏକା କାଣା ହଉଛି କି ଆମକୁ ସେ ଜିନିଷ ମାନଙ୍କୁ ଯଦି ଏମାନେ ନାଇଁ ପ୍ରୋଟେକ୍ଟ କରିବେ ଆଜି ବୋଇଲେ ଏନ୍ତା ହେବା, କ୍ରାଇମ୍ ହେବା ଏକା। କାଲି କାଲିକେ ଡର ଲାଗଲାନ ଘରୁ ଏକଲା ଯିବାର୍ ଲାଗି ଲୋକଙ୍କୁ। କିଏ କାହାକେ ଗୋଟେ ଛୋଟ ଛୋଟ ଛୁଆମାନେ, ଯେନ୍ମାନେ କି ଜଷ୍ଟ 19, 20, 22 ବରଷ ଭିତର ଛୁଆମାନେ, ଯେନ୍ମାନେ ପୁରା ମିସଗାଇଡ୍ ହେଇଯାଇଛନ୍, ଖାଲି ନିଶା ଲାଗି ଏକା ମିସଗାଇଡ୍ ହେଇଯାଇଛନ୍। ଆର୍ ନିଶା ଲାଗି ଏକା ଏସବୁ ପ୍ରୋବ୍ଲେମ୍ ହଉଛେ ବୋଲି ମୁଇଁ ମୋର୍ ବିଶ୍ୱାସ କରୁଛେଁ। ଆର୍ ନିଶା କାରବାର ଯଦି ବନ୍ଦ ହେତା ବୋଲେ ବହୁତ କ୍ରାଇମ୍ ବଲାଙ୍ଗୀରରେ ବି ବନ୍ଦ ହେଇଯାତା। ତାପରେ ନିଶା କାରବାରକେ ଆମେ ଏଠାନେ ବହୁତ ଆଗରୁ ବି ଦେଖିଲାନ, ବହୁତ ଲୋକ ଆରେଷ୍ଟ ହେଇସାରିଲେନ। କିନ୍ତୁ ଆରେଷ୍ଟ ହେଲେ କାଁ କରିବେ? ଏଠାନେ ତ 5 ଦିନରେ 7 ଦିନ ଭିତରେ ବେଲ୍ରେ ବାହାରୁଛନ୍ ଲୋକ।
7-8 ଦିନ ଭିତରେ ଯଦି ବେଲ୍ରେ ବାହାରବା ଆଉ ଜଣେ ତାଙ୍କର ଆଗେ ଫେର୍ ଠିଆ ଉଠବା ବୋଲେ ତାଙ୍କର ସାହସ ଆର୍ କେତେ ବଢ଼ିଯିବା। ଭଲ୍ ଲୋକ ଡରିକରି ରହୁଛେ ଆର୍ ଖରାପ ଲୋକ ସେ ଡରେଇ କରି ରହୁଛେ। ତ ଏନ୍ତା ହେଲେ କ୍ରାଇମ୍ ତ ବଢ଼ା ଏକା ପଡ଼ବା। ଏତ୍କି ଜଲ୍ଦି ବେଲ୍ ମିଲି ଯାଉଛେ ତାହାକୁ ଯେ ତାର ମାନେ 7 ଦିନ ନି ଲାଗବାର, ହାଫ୍ ମର୍ଡର କେସ୍ 15 ଦିନ ନି ଲାଗବାର, ବେଲ୍ରେ ବାହାରି ଯାଉଛନ୍। ଆଉ ଯେନ୍ ମାନେ ତାଙ୍କର ଆଗେ କେସ୍ କରୁଛନ୍, ତାଙ୍କର ଆଗେ ସେମାନେ ଠିଆ ଉଠୁଛନ୍ ବୋଲେ ସେମାନେ ଆର୍ କାଣାକେ ଡରବେ ଆଜ୍ଞା?
ଗତ କିଛି ଦିନ ତଳେ କୁଆଡ଼େ ନିଗମ କୋଉଠି ଗଣ୍ଡଗୋଳ କରିଥିଲେ। ତେଣୁକରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଅପରାଧିକ କାଣ୍ଡ ଘଟିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଶାନ୍ତ ବଲାଙ୍ଗୀର ସହରରେ ଯେକୌଣସି ଘଟଣାର ପରିଣାମ କେବଳ ରକ୍ତପାତ ହେଉଛି। ଅପରାଧୀମାନେ ରକ୍ତମୁଖା ହୋଇଥିବା ବେଳେ ଜନସାଧାରଣଙ୍କୁ କେବେ ଏଥିରୁ ତ୍ରାହି ମିଳିବ ବୋଲି ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆନିଶଙ୍କର ଶତପଥୀ, ଓକିଲ। ଆଉ ଖୁନ୍ ଏ ବିଗତ କିଛି ଦିନ ଭିତରେ ଯେନ୍ ପ୍ରକାରେ ସହରରେ ଉତ୍ତ୍ୟକ୍ତ କାଣ୍ଡ ମାନେ ଦେଖବାର୍ ଲାଗି ମିଳୁଛି, କାର ବ୍ଲେଡରେ କଲେଜ ଭିତର ପିଲାମାନଙ୍କୁ ପଶିକିରି ବେକ କାଟବାରଟା ହଉ କିମ୍ବା ରେଲୱେ ଷ୍ଟେସନ ପାଖରେ ଇଏ ହଉ, ସବୁ ଘଟଣାକୁ ଯଦି ବି ଘର ଭିତରକୁ ପଶିକିରି ବିଭିନ୍ନ ଜାଗାରେ ତାମାନେ ମାଡ଼ ମାରବାର କଥା ହଉ କିମ୍ବା ଅନ୍ୟ ଲୁଟପାଟ କଥା ହଉ, ଏସବୁ ଜିନିଷକୁ ଦେଖିଲା ବେଳକେ ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା ଆସ୍ତେ ଆସ୍ତେ ତୁଟି ବସୁଛି, ବିଶ୍ୱାସ କମି ଯାଉଛି। ଲୋକଙ୍କର ପୋଲିସ ପ୍ରଶାସନ ପ୍ରତି ବୋଧେ ଡର ଭାଙ୍ଗି ଯାଇଛି। ସହରରେ ନିଶା କାରବାରର ମାଫିଆ ଆଉ ବହୁତ ବୃଦ୍ଧି ପାଇଛି, ଯଦ୍ୱାରା କି ସବୁ ଘଟଣାର ମୂଳରେ ଦେଖାଯାଉଛି ଯେ ନିଶା କାରବାର ହିଁ ତାମାନେ ମୂଳ କାରଣ। ତ ନିଶା କାରବାରକୁ ଯଦି ରୋକିବାର ଲାଗି ପ୍ରଶାସନ, ଯଦି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ବିଫଳ ହେବେ, ତାହେଲେ ଏଇ ପ୍ରକାର ଘଟଣା ମାନେ ସ୍ୱାଭାବିକ ଭାବରେ ସମାଜରେ ଦେଖିବାର ଲାଗି ମିଳିବା। ତ ବିଗତ ଦିନରେ ଆମେ ଆହୁରି ବି ତାମାନେ ଜାଣିବାର ଲାଗି ପାଇଲୁ ଯେ ତାମାନେ କାହାକୁ ଗୋଟେ ଏନ୍ଏସ୍ଏରେ ବୁକ୍ କରବାର ଲାଗି ଦେଇଥିଲେ, ସେଟା ପ୍ରପର ଇଏ ମେଣ୍ଟେନ୍ ନାଇଁ ହେଇପାରିଲା ବୋଲିକିରି ସେଟାକୁ ତାମାନେ ଡିକ୍ଲାଇନ୍ କରିଦେଇছে ଗଭର୍ଣ୍ଣମେଣ୍ଟ। ତ ଏଥିରେ ସବୁଆଡ଼ୁ ତାମାନେ ଜଣା ପଡୁଛି ଯେ ପ୍ରଶାସନ ପ୍ରୋଆକ୍ଟିଭଲି କାମ ନାହିଁ କରବାର, ଜଷ୍ଟ ମେକାନିକାଲି କାମ କରୁଛି। ଲୋକଙ୍କୁ ଆଇୱାସ୍ କରବାର ଲାଗି ଯେତିକି କାମ ଦରକାର ସେତିକି କରିକି ତାମାନେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।